ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଖୁସିରେ ଥିବେ, ଭଲରେ ଥିବେ। ଏବେ ତ ମୁଁ ମାର୍କେଟରୁ ଆଇନି। ସାଙ୍ଗମାନେ, ଆଜି ବହୁତ ଖରା, ବେପାରୀ ବି ମିଳେ ନାହିଁ ଟୋଟାଲି। ଖରାର ଲୋକ ଗରମର କଲେଜ ଛୁଆ ବି ଯାଉନାହାନ୍ତି ଭଲ, ବହୁତ ଗରମ। ଆଉ ସାଙ୍ଗମାନେ, ଆଜି ତ ସକାଳୁ ମୁଁ ଚିଙ୍ଗିଡ଼ି ଆଣିଥିଲି ଆଉ ସସ୍ମିତା ଭାଜି ଦେଇଥିଲେ, ମୁଁ ଚିଙ୍ଗିଡ଼ି ଭଜା ଖାଇକି ଯାଇଥିଲି। ଆଉ ତ ମୁଁ ପଖାଳ, ଖଟା ପଖାଳ ଖାଇକି ଯାଉନ, ବହୁତ ପ୍ରବଳ ମାତ୍ରାରେ ଏସିଡ଼ି ହେଉଛି। ଆଉ ଏବେ ତ ମୁଁ ରୋଷେଇ ଘର ପଶି ନାହିଁ କିଛି। ଆଉ ଟିକେ ଦେଶୀ ମାଛ ଟିକେ ନିହାତି ଟିକେ ଧରିମି ଆଜି ଗଡ଼ିଆର। ଆଉ ସସ୍ମିତା ଯିବେ ଦେଖିବେ ଗଡ଼ିଆର ଧରିବା।
ଆଜି କ'ଣ ସାଙ୍ଗମାନଙ୍କ ସାଙ୍ଗରେ ଖାଇବା ପାଇଁ ଇଚ୍ଛା ହେଉଛି? ସାଙ୍ଗମାନଙ୍କ କ'ଣ ଖାଇବା ପାଇଁ ଇଚ୍ଛା ହେଉଛି? ଦେଶୀ ମାଛ ସାଙ୍ଗମାନଙ୍କୁ କହିତେ ଲାଗିଯାଇଛ।
ହଁ, ଟିକେ କରାଣ ଦୁଇଟା ଧରିବା ଦେଖିବା। କରାଣ ଦୁଇଟା ଧରିବା।
କାରଣ ଧରିବା।
ହଁ, ଜାଲ ବସେଇବା।
ହଁ ନା?
ହଁ।
ହଉ ତାହେଲେ। ଆଉ ତୁମେ ଯଦି ଗଢ଼ି ଦିଅ ମୋ ପାଇଁ ବାଲି ଘର, ସେଇ ଘର ହବ ମୋର ସୁନାର ନର। କଥା ଦିଅ, କଥା ଦିଅ, କରିବନି କେବେ ପର, କରିବନି ପର। ସାଙ୍ଗମାନେ, ସତ କଥା କହିମି, ଭାଇ ନା ମୁଁ ପଛେ ଭାଇଙ୍କୁ ଛାଡ଼ିକି ପଳେଇଛି, ଭାଇ ମୋତେ ଛାଡ଼ିକି ପଳେଇ ଯିବେନି କେଣେ। ମୁଁ ସେଟା କହିଦେଲି, ମାନେ ପାଟିରୁ ବାହାରିଲା। ଭାଇଙ୍କୁ କ'ଣ ସାତ ଜନ୍ମକୁ ମାନେ ବାନ୍ଧି ଦେଇଛେ ବସା ନା?
ହଁ।
ଛାଡ଼ି କେବେ ଯିବାନି। ତ ସାଙ୍ଗମାନେ, ଭାଇ ହେଉଛି ପୁରାପୁରି ଆଜି ଟିକେ ବହୁତ ସାରା ଗୁରା ଦିଶୁଛନ୍ତି। କାହିଁକି ଆପଣମାନେ ଜାଣିଛନ୍ତି? ବହୁତ ସୂର୍ଯ୍ୟ କିରଣଟା ବହୁତ ହେଇଛି ଆଉ ମୋ ଦେହ ଟିକେ ଭଲ ନାହିଁ, ମୋ ଦେହ ବି ଭିତିରିଆ ଥଣ୍ଡା ହେଇଛି ଆଉ ମୁଁ ମୋର ଟିକେ ଫୁଲି ଯାଇଛି କେମିତି। ଆଉ ଗେଲିଛି।
ନମସ୍କାର ସାଙ୍ଗମାନେ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ଖୁସିରେ ଥିବେ, ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥଙ୍କ କତିରେ ଆମର ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ତ ଆପଣମାନଙ୍କର କମେଣ୍ଟ, ଆପଣମାନଙ୍କର ଭଲ ପାଇବା ଆମ ପାଇଁ ଆଶୀର୍ବାଦ। ଏମିତି ସୁନ୍ଦର ସୁନ୍ଦର କମେଣ୍ଟ ଲେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଗତୁରା ଫାଷ୍ଟରୁ ମୁଁ କ୍ଷମା ମାଗି
ସବସ୍କ୍ରାଇବ ବାଡ଼ିବାରେ ଢିଲା ଦବନି।
ଭଗବାନ। ତ ସାଙ୍ଗମାନେ, ଆପଣମାନେ ହେଉଛି ବହୁତ ସାରା କାଲି ବ୍ଲଗକୁ ମିସ୍ କରିଥିବେ ଆଉ ବହୁତ ସାରା ହେଉଛି ବହୁତ ଚାହିଁଥିବେ ବି, କିନ୍ତୁ କ'ଣ କରିବା, ମୁଁ ଆଗତୁରା କ୍ଷମା ମାଗୁଛି, ମୋତେ କ୍ଷମା କରିଦେବେ। ମୁଁ କ'ଣ କରିବି, ମୁଁ କାଲି ଏମିତି ପରିସ୍ଥିତିରେ ପଡ଼ିଥିଲି ଯେ ବ୍ଲଗ୍ ମୁଁ କରିପାରିଲିନି। ସେଟା ବି ମୁଁ ଆପଣଙ୍କ ସହିତ ସେୟାର କରିବି, ଏ କଥାଟା ବି ମୁଁ କହିବି। କିନ୍ତୁ ତାପରେ ଗୋଟେ କଥା କହୁଛି, ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସୁଛି, ଦିଦି ନାକରେ ଏଇଟା କ'ଣ ବାହାରିଛି ଆଉ ଏଇଟା କ'ଣ ବାହାରିଛି?
ମୋର ବି ଏଇଠି ବାହାରିଛି।
ପ୍ରକୃତରେ ସତ ଗେଲି ଝିଅରେ ବି ଗୋଟେ ବାହାରିଛି। ତ ଗେଲି ଝିଅକୁ ମୁଁ ଦେ ଏଟା ପ୍ରକୃତରେ ସତ କଥା କହିମି ସାଙ୍ଗମାନେ, ତ ହେଉଛି ମୋର ମାନେ ମୁଁ ଏଇଟା ମୋ ବାପ ମା ଦେଇଛନ୍ତି ଅତି ସ୍ନେହରେ ଭଲ ପାଇବାର। ମୋ ମାଆର ଗୋଟେ ଏଇଠି ଗୋଟେ ଏତେ ବଟେ ଅଛି ଏଇଠି ମୋ ମାଆର ସେଠି। ତେଣୁକରି ମୋ ବାପା କହିଲେ, ମୋ ଝିଅ ଶାଶୁ ଘରକୁ ଗଲେ ମୋ ଝିଅକୁ ମୁଁ ହେଉଛି ଧର ହଜି ହୁଜା କୁଆଡ଼େ ଯିବ ଶାଶୁଘରକୁ ଗଲା ପରେ କି ଆଉ କୁଆଡ଼େ ହଜି ହୁଜା ଯିବ, ମୋ ଝିଅକୁ ଚିହ୍ନିବି ମୁଁ କେମିତି? ସେଥିପାଇଁ ସବୁ ଗୋଟେ ଗୋଟେ ଷ୍ଟାମ୍ପ ଦେଇଛନ୍ତି। ତ ଗେଲି ବାପା ବି ଏଇଟା ପଚାରୁଥି, ଏଗୁଡ଼ା ସସ୍ମିତା କ'ଣ ସବୁ ନେଇକି ଆସିଛ? ମୁଁ କହିଲି, ମୋ ବାପା ମା ଭଲ ପାଇବା ଦେଇଛନ୍ତି, ତୁମ କଟା ଡିମାଣ୍ଡ ଦେଇଛନ୍ତି ନା ସତରେ ନା ବହୁତ ବଢ଼ିଆ ହେଇଛି। ତ ହେଉଛି ପ୍ରକୃତରେ ସତ କଥା, ଏଗୁଡ଼ା ହେଉଛି କ'ଣ ମୁଁ ଜାଣେନି, ମୋ ଜନ୍ମରୁ ଏଗୁଡ଼ା ସବୁ, ଜନ୍ମରୁ ନୁହେଁ, ଏଇଟା ମୋର ଜନ୍ମରୁ ଆଉ ବାହା ହେଇସାରିଲା ପରେ ଏଇଟା ବାପା ମା ବେଶୀ ଭଲ ପାଇଥିଲେ, ଏଇଟା ଗେଲି ବାପା ବେଶୀ ଭଲ ପାଇଲେ, ଦୁଇଟା ମିଶିଗଲା। ଆଉ ତ ଗେଲି ବାପାଙ୍କର ହୁତାଶ ନେଇକି ଝାଳ ବୋହୁଛି। ଆଉ ଗେଲି ବାପାଙ୍କ ପାଇଁ ଆଉ ସବୁ ନୂଆ ନୂଆ ସବୁ ଜିନିଷ ଆସିଛି। ତ ଆପଣମାନେ ତ ସବୁ ସର୍ଟ ଭିଡ଼ିଓରେ ଦେଖି ସାରିବେନି, ଦେଖିଥିବେ। ଆଉ ହେଉଛି ଗେଲି ବାପାଙ୍କର ସବୁ ହାଫ୍ ପ୍ୟାଣ୍ଟ ଏକା ସବୁ ଆସିଛି, ଗାମୁଛା ମାମୁଛା ସବୁ ଟିକେ ଆଣିଦେଲି, ନୂଆ ନୂଆ ଜିନିଷ ଟିକେ ଆଣିଦେଲି। ଗେଲି ବାପା ପିନ୍ଧୁଛନ୍ତି, କହିଲେ ମୋ ପଇସା ଗୁଡ଼ା ସସ୍ମିତା ସବୁ ସାରିଦେଲ, ଜଣାପଡ଼ୁଛି ଏ ମାସ ହେଉଛି ହଇରାଣ ହେବା ଗାଡ଼ି ଫାଇନାନ୍ସ ଦେବା ପାଇଁ। ତ ମୁଁ କହିଲି କିଛି ହେବନି, ପ୍ରଭୁଙ୍କ ଉପରେ ଭରସା ରଖ, ସବୁ କିଛି ହେଇଯିବ। ସେ କାଳିଆ ତ ସବୁ ନୀଳା କରୁଛି, ଆଉ ସେଇ ସବୁ ସମ୍ଭାଳି ନେବ ନା କ'ଣ କହିଲେ ବାପା? ଚିନ୍ତା କ'ଣ ପାଇଁ କରୁଛ? ଆଗତୁରା ସିନା ଦେହ ପା ଖାଇଲେ, ଲୁଗାପଟା ପିନ୍ଧିଲେ, ତେବେ ଯାଇ ସୁସ୍ଥ ହେଇକି ଦୁଇ ପଇସା ଇନକମ୍ କରିବ ଆଉ ଭଲ ଗାଡ଼ି କିସ୍ତି ଦେବ କି ଆଉ କ'ଣ କ'ଣ କରିବ।
ଆଉ ହେଉଛି ସେଥିପାଇଁ ଗେଲିଆପା ଟିକେ ମନ କଷ୍ଟ ଅଛି। କାଲି ମୁଁ ନେଇ ଆସିଥିଲି 1500 ଟଙ୍କାରେ ଲୁଗାପଟା ଟିକେ ଘିନି ଆସିଛି। ସେଥିପାଇଁ ଗେଲିଆପା ଟିକେ ମନ କଷ୍ଟ କରିଛନ୍ତି। ଆଉ କାହିଁକି ତମେ ପଇସା ସସ୍ମିତା ଖର୍ଚ୍ଚ କଲା? ମୁଁ ଟିକେ ଖର୍ଚ୍ଚ କରିଦେଇଛି, ଆଉ କ'ଣ କରିବ? ମାରିଲେ ମାର, ଯାହା କରୁଥିଲେ କର। ଗେଲିଆପା ସେଥିପାଇଁ ମୁହଁକୁ ପୁରା
ଏଥର ଆମକୁ କିଛି କହିନାହାନ୍ତି, ଫିଲ୍ମ ଦେଖି ସେମାନେ ଚାଲିଯାଇଛନ୍ତି ଫୁରୁକିନା ରାତି ଅଧରେ।
ତ ଗେଲିଆପା
ସିଏ ପଇସା ଖର୍ଚ୍ଚ କରୁଛନ୍ତି କରୁଛନ୍ତି, ଆମେ ଯଦି କାହିଁ ଡ୍ରେସ୍ କିଣି ଆସୁଥିଲେ ନା, ତାଙ୍କ ମନ କଷ୍ଟ ହେଇଯାଉଛି।
ମୁଁ ଫିଲ୍ମ ଗଲି, କେତେ ଟଙ୍କା ଖର୍ଚ୍ଚ ହେଲା? 240 ଟଙ୍କା ଖର୍ଚ୍ଚ ହେଲା। ଆଉ ସବୁ ବେଶୀ ଖର୍ଚ୍ଚ ହେଇଛି ନା ହେଲା?
240 ଟଙ୍କା ଖର୍ଚ୍ଚ ହେଇଛି।
ହଁ।
240। ଆମେ ତ ନେଲନି ସାଙ୍ଗରେ, ଏକଲା ଯାଇକି ଫିଲ୍ମ ଦେଖି ଚାଲି ଆସିଲ।
ଆଉ ଓଡ଼ିଆ ଫିଲ୍ମ ପଡୁ, ତୁମେ ଯିବ।
ତମେ ହିନ୍ଦୀ ଫିଲ୍ମ ଦେଖି ଆସିଲ ନା? ମାନେ ହିନ୍ଦୀ ବୁଝି ନଉଛ? କେସା ଲାଗା ହେ? ମାନେ ମତେ ତ କହି ଆସୁନି, କେମିତି ଲାଗିଲା?
ଓଡ଼ିଆ।
ଓ ନା ହିନ୍ଦୀଟା ଖାଲି ହସିନେ ହବ, କହିଲେ ସିନା ହବ।
ଭଲ ଲାଗିଲା।
ଭଲ ଲାଗିଲା? ମିଠା ଲାଗିଲା ନା ଖଟା ଲାଗିଲା?
ଭଲ ଲାଗିଲା, ମିଠା ଲାଗିଲା।
ଭଲ ଲାଗିଲା କେରକ ଖାଇଥିଲ ନା?
ନା।
ଆଉ
ପଇସା
ଦେଖାଯିବ ନା।
ପକନ।
ତ ସାଙ୍ଗମାନେ, ବହୁତ ସାରା ଦୁଃଖିତ ମୁଁ। କ'ଣ ପାଇଁ କାଲି ଲଙ୍ଗ ଭିଡ଼ିଓ ଛାଡ଼ିନଥିଲି କହୁଥିଲି। କାଲି ଗେଲିଆପା ମୋତେ ଆସିଲେ ଦୋକାନରୁ, ମୋତେ କହିଲେ, ସସ୍ମିତା, ମୋତେ ଦୁଇଟା ଖାଇବାକୁ ଦିଅ ଆଉ ତୁମେ ବି ଖାଅ, ଚାଲ ମୋ ସାଙ୍ଗରେ ବିଲକୁ। ଆଉ ଆମର ଟିକେ ଚାଷ କରିଛେ ଅଳ୍ପ ଟିକେ। ମାର୍ଗଶିର ମାସ ମାଣବସା ଯେଉଁ ଆମର ହେଉଛି ପୂଜା ହୁଏ, ଆଉ ହେଉଛି ଆମର ଧୁବୁଲା ଧାନ ଚାଷ ହୁଏ, ଓଡ଼ିଶାଳି ଧାନ। ତ ସେଇ ଧାନକୁ ହେଉଛି ବିଲ ରୁଆ ହେଇଛି। ଆଉ ଚାଲ ସସ୍ମିତା, ଟିକେ ବିଲ ବୁଲି ଆସିବା ଆଉ ଘାସ ମେଞ୍ଚେ କାଟି ଆଣିବା, ଗୋରୁମାନେ ଖାଇବେ। ଆଜି ବ୍ଲଗ ବନ୍ଦ କର। ଆଉ ଗୋରୁମାନେ ବି ଘାସ ମୁଠେ ଖାଇପାରୁନାହାନ୍ତି, କେତେ କୁଟା ଗୋରୁମାନେ ଚୁବେଇବେ? ତ ସେଥିପାଇଁ ଗେଲିଆପାଙ୍କ କଥା ମାନିକି ସାଙ୍ଗ ହେଇକି ଯାଇଥିଲି ଆଉ ନେଇକି ଆସିଲି। ସେଥିପାଇଁ ବ୍ଲଗ୍ ମୁଁ ବନେଇ ପାରିଲିନି, ବହୁତ ସାରା ଦୁଃଖିତ, ମୋତେ କ୍ଷମା କରିଦେବେ। ଆଜି ଆପଣମାନେ ସମସ୍ତେ ହିଁ କମେଣ୍ଟ ଲେଖିବେ, ବହୁତ ସାରା ଭଲ ପାଇବା ଦେବେ ଆଉ ଆଶା କରୁଛି। ଆଉ ହେଉଛି ସମସ୍ତେ ତାର ଦିନ ଲଙ୍ଗ ଭିଡ଼ିଓରେ ଆପଣମାନେ ବହୁତ ସାରା କମେଣ୍ଟ ଦେଇଥିଲେ ସମସ୍ତେ। ଆଉ ହେଉଛି ନିଝରିଣୀ ଭଉଣୀ ତ ଆଜି ଚିଙ୍ଗିଡ଼ି ଝୋଳ ବହୁତ ବଢ଼ିଆ ହେଇଛି, ମୁଁ କମେଣ୍ଟ ଲେଖି ସାରିଲେଣି ଭଉଣୀ। ଆଉ ଆଜି ବଡ଼ ବଡ଼ ଚିଙ୍ଗିଡ଼ି, ମୋତେ ଟିକେ ଝୋଳ ପଠେଇଦେବ ଭଉଣୀ, ନିଜରିଣୀ ଭଉଣୀ, ମୁଁ ଭାତ ଖାଇବି। ଚେକା ଚେକା ହେଇଛି ବୋଧେ, ବଡ଼ ବଡ଼ ଚିଙ୍ଗୁଡ଼ି ଆଣିଛନ୍ତି ଭାଇ ଆଉ ଭାଉଜ ମାନେ ଭଉଣୀ ରାନ୍ଧିଛନ୍ତି ଆଉ ହେଁ।
ରେଟ୍ କେତେ? 800 900 ଅଛି ନା?
ହଁ, କେତେ ରେଟ୍ରେ ଭଉଣୀ ଆଣିଛ ନିହାତି ଭାଇ ପଚାରୁଛନ୍ତି, କହିଦେବେ। ଆଉ ନଳିନୀ ଦିଦି।
ନିହାତି 800 900 ଟଙ୍କା।
ହଁ, ନଳିନୀ ଦିଦି, ଆମର ଯେଉଁ ଗଡ଼ିଆରେ ଛଡ଼ା ହେଇଥିଲା ଯେମିତି ଚିଙ୍ଗୁଡ଼ି ସେମିତି। ନଳିନୀ ଭଉଣୀ, କ'ଣ ହେଇଛି ତୁମର ଲୋ? ମନ ମୋର ବହୁତ କଷ୍ଟ ଲାଗୁଛି, କାହିଁକି ନା ତମର ମେସେଜ ମୋଟେ ଆସୁନି। ଦେହ ଭଲ ନାହିଁ କି ଲୋ? କ'ଣ ହେଇଛି? ଆଉ ନିଶ୍ଚୟ ଆଜି ମେସେଜରେ ଲେଖିବ, ବହୁତ ମିସ୍ କରିଛି।
ସାଙ୍ଗମାନେ।
ଆଉ ଗେଲି ଝିଅ ବି ବହୁତ ମିସ୍ କରୁଛି ନଳିନୀ ହେଉଛି ଆଣ୍ଟିକ, କାହିଁ ଆସୁନି କମେଣ୍ଟ। ତ ହେଉଛି ଭାଗ୍ୟଶ୍ରୀ ଭଉଣୀ ବି କମେଣ୍ଟ ଲେଖୁଛନ୍ତି, ବହୁତ ଖୁସି ଲାଗୁଛି। ତ ଆଜି ବି ଭଉଣୀ ଲେଖିବ। ମୁଁ ତ କାଲି ବ୍ଲଗ୍ ଛାଡ଼ି ପାରିନାହିଁ, ସରି। ଆଉ ହେଉଛି ସ୍ମାଇଲ୍ ବୟ ପୁଅ ଭାଇ କାହିଁକି ଛାଡ଼ୁନାହାନ୍ତି? ଗେଲି ଝିଅ ସବୁବେଳେ ମନ କଷ୍ଟ କରିଛି, କାହିଁ ମେସେଜ ତାଙ୍କର ଆସୁନି? ଆମେ ତ ବୋଧେ ଭୁଲିଗଲେ। ତ ଆଜିକା ଭିଡ଼ିଓ ଯଦି ଦେଖୁଥିବ ତାହେଲେ ଲେଖିବ ନା। ଆଉ ହେଉଛି ସୁନୀଲ ଭଉଣୀ ବି କମେଣ୍ଟ ଲେଖିଥିଲେ, ବହୁତ ସୁନ୍ଦର କମେଣ୍ଟ ଲେଖିଥିଲେ। ଆଉ ମଦରଙ୍ଗା ପତୁଆ କରି ଖାଇଲଣି ନା ଭଉଣୀ? ନାହିଁ, ନିହାତି କମେଣ୍ଟରେ ଲେଖିବେ। ଆଉ ହେଁ, ହଁ, ନଥିବ ତ କହିବ, ଆଜି କହିବେ ଭଉଣୀ।
ନଥିବ।
ତାହେଲେ ମୁଁ ପଠେଇଦେବି, ପାର୍ସଲ।
ଖାଇଛନ୍ତି ଖାଇଛନ୍ତି ନା ନାହିଁ? ନହେଲେ ଗେଲି ଝିଅ ତିଆରି କରିକି ଦବ, ଆସ ଆମ ଘରକୁ ନା।
ତାହେଲେ ପତ୍ର ମୁଁ ପାର୍ସଲ କରିଦେବି।
ଆଉ ହେଉଛି ତ ଆହୁରି ସମସ୍ତେ ବି ବହୁତ ସାରା କମେଣ୍ଟ ଲେଖିଥିଲେ। ମୋର ସେଇ ଯେଉଁ ମୁଁ ତାଙ୍କ ନାଁଟା କ'ଣ ମୁଁ ଜାଣେନି, ବହୁତ ସାରା କମେଣ୍ଟ ମୋ ମନରେ ଟିକେ ନାହିଁ। ଆଜି ସମସ୍ତେ କମେଣ୍ଟ ଲେଖନ୍ତୁ, ଗେଲି ଝିଅ କାଲି ପଢ଼ିକି କହିବ। ତ ତାଙ୍କ ଘରେ ଟିକିରାପାଳ ଯେଉଁ ସେ ଭଉଣୀ ବି ଲେଖନ୍ତି, ଆଉ ଜଣେ ବି ଭଉଣୀ ମୋର ଲେଖନ୍ତି ସବୁବେଳେ କମେଣ୍ଟ, ମୁଁ ତାଙ୍କ ନାଁଟା ଟିକେ ଭୁଲି ଯାଇଛି, କ୍ଷମା କରିଦେବେ ମୋତେ। ମୋ ସରିଲ ମୋ ଗେଲି ଭାଇ ଭଉଣୀମାନେ ସମସ୍ତେ ଆଜି ବହୁତ ସାରା କମେଣ୍ଟ ଲେଖିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ଆଉ ହେଉଛି ଗେଲି ଝିଅ କାଲି କମେଣ୍ଟ ପଢ଼ିକି କହିବ ସମସ୍ତଙ୍କ ନାଁ।
ସାଙ୍ଗମାନେ, ଆପଣଙ୍କୁ ମୁଁ କହିଥିଲି ମୋ ସାଙ୍ଗ ଇନଷ୍ଟାଟା ମୁଁ ଚଲାଉଥିଲି, ତ ସେଟା ସାଙ୍ଗମାନେ ଯାଇକି ସମସ୍ତେ ସପୋର୍ଟ କରିବେ।
ତ ଖୁସିର କଥା ହେଉଛି ସାଙ୍ଗମାନେ, ଆଜି ଗୋଟେ ଗେଲି ଝିଅ କହିଲା ନୂଆ ଇନଷ୍ଟା ଗୋଟେ କାଢ଼ିଛି, ଆପଣମାନେ ଯାଇ ସେ ଇନଷ୍ଟାଟା ବହୁତ ଦିନ ହେଲା କଢ଼ା ହେଇଥିଲା, କିନ୍ତୁ ଗେଲି ଝିଅ ସେଟାକୁ ଚଲଉନଥିଲା।
ନୂଆ ଇନଷ୍ଟା ନୁହେଁ ମା,
ଗୋଟେ ଗୋଟେ ଫଟୋ ହିଁ ପୋଷ୍ଟ କରେ। ଆଉ ଆମେ ହେଉଛି ଏବେ ଫଟୋ ପୋଷ୍ଟ କଲେଣି ନା ଭିଡ଼ିଓ ପୋଷ୍ଟ କରୁଛେ। ଆପଣମାନେ ସମସ୍ତେ ହେଉଛି, ତୋର କ'ଣ ଇନଷ୍ଟାର କାଢ଼ିଛୁ?
ବିଜୟଲକ୍ଷ୍ମୀ ବେହେରା 320।
ବିଜୟଲକ୍ଷ୍ମୀ ବେହେରା 320। ତ ଆପଣମାନେ ଗେଲି ଝିଅକୁ ଇନଷ୍ଟାକୁ ଯାଆନ୍ତୁ, ସର୍ଚ୍ଚ କରନ୍ତୁ ଆଉ ବହୁତ ସାରା ଫଲୋ କରନ୍ତୁ ଗେଲି ଝିଅକୁ। ତ ହେଉଛି ଗେଲି ଝିଅକୁ ବହୁତ ଖୁସି ଲାଗିବ। ଆଶା କରୁଛି ଆପଣମାନେ ସମସ୍ତେ ଗେଲି ଝିଅକୁ ବହୁତ ସାରା ସପୋର୍ଟ କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ଗେଲି ଝିଅ, ତୋର ହେଉଛି ସପୋର୍ଟ ସମସ୍ତେ କରିବେ ସାଙ୍ଗମାନେ। ହେଁ, ତୁ ହେଉଛି ବଢ଼ିଆ ବଢ଼ିଆ କରୁଛୁ ନା ଭିଡ଼ିଓ?
ତମେ ପରା ଯାହା କରୁଛ ସେଇଟା ପୋଷ୍ଟ କରୁଛି।
ସେଇଟା କରୁଛୁ। ଆଉ କ'ଣ କ'ଣ କରୁଛି? ରିଲ୍ସ ଏକା ପକଉଛୁ?
ହଁ।
ହେଁ, ଗେଲି ଝିଅ ରିଲ୍ସ ବନଉଛୁ?
ହଁ।
ହେଁ?
ହଁ।
ଗେଲି ଝିଅ କେମିତି ବନଉଛି ରିଲ୍ସ ଏକା କ'ଣ ସବୁ ଆପଣମାନେ ଦେଖିବେ ଇନଷ୍ଟାର। ଆଉ ବହୁତ ସାରା ଗେଲି ଝିଅକୁ ଫଲୋ କରନ୍ତୁ ନା? ବହୁତ ସାରା ଭଲ ପାଇବା ଦିଅନ୍ତୁ।
ଆଉ ବହୁତ ସାରା ସପୋର୍ଟ କରନ୍ତୁ।
ବହୁତ ସାରା ସପୋର୍ଟ କରନ୍ତୁ। ଗେଲି ବାପା, କ'ଣ ହେଁ? ତମେ କିଛି କହିବନି?
ମୋ ଗେଲି ଝିଅ କହୁଛୁ, ମୁଁ ଆଉ କିଛି କହିବିନି।
ହେଁ?
କିଛି କହିବିନି।
ଗେଲି ଝିଅ ସପୋର୍ଟ କରନ୍ତୁ ବୋଲି କହିବନି ତମେ?
ମୁଁ ନିହାତି ନା, ମୋ ଗେଲି ଝିଅକୁ ସପୋର୍ଟ କରନ୍ତୁ ସାଙ୍ଗମାନେ।
ମୋ ମାର ଆଉ ମୋର ଡିପି ଥିବ।
ଆଉ ମୁଁ ଲୋ ମା।
ହଁ, ତମର।
ତ ହଉଛି
ତମର ମୋର ଅଧିକାଂଶ ରଖେ, ଏଥର ମୋ ମାର ମୋର ରଖିଦେଇଛି।
ହଁ ନା।
ଆଉ ଗେଲି ବାପା, ଆଜି ଏତେ ଜୋର ଯେଉଁ ଖରା କରିଛି, ଏତେ ଜୋର ଯେଉଁ ଖରା, ତ ହଉଛି ଏଇ ଖରାରେ କେମିତି ଆଜି ସବୁ ବେପାର?
ବେପାର ଆଜି ପରା ଖାସ ନାହିଁ ଲୋ।
ବେପାର ନାହିଁ ଲୋ ଖସ, ପାଟି ପୁରା ସିଝି ଯାଇଛି। ଆଉ ଚିଙ୍ଗୁଡ଼ି ମାଛ ତ ମୁଁ ବନେଇଛି। ଆଉ କ'ଣ ସାଙ୍ଗମାନଙ୍କ ସାଙ୍ଗରେ କହୁଥିଲ ଦେଶୀ ମାଛ ଖାଇବ ବୋଲିକି?
ଦିଟା କରାଣି ଧରିବା ଦେଖିବା।
ହୁଁ।
ଦିଟା ପଣ୍ଡେ ପୁଡ଼ିକି ଚଟଣି କରାଯିବ।
ଦିଟା ପଣ୍ଡେ ବି ଚଟଣି କରାଯିବ ପୁଡ଼ିକି। ଏ ଖରାରେ ଗଡ଼ିଆକୁ ଯିବ?
ହଁ, ଖାଲି ଜାଲଟା।
ଆଜି ସାଙ୍ଗମାନେ ଟିକେ ଗେଲି ବାପା ବେଣୁସ ଆସିଛନ୍ତି ଦୋକାନରୁ ନା?
ଅଛି।
ହେଁ?
ସାଙ୍ଗେ ସାଙ୍ଗେ ଆସିବେ।
ଗେଲି ବାପା, ଏଇଟା ପୁଡ଼ିକି ଚଟଣି କରି ଖାଇବ? ଆଜି ଏତେ ନିଶା ଘାରିଛି ଦେଶୀ ମାଛ ଖାଇବାର?
ହଁ।
ହେଁ, ତାହେଲେ ଗୋଟେ ପୁହୁଣା ଧରୁନ।
ନା, ସେଗୁଡ଼ା ପଡ଼ିବେନି।
ପଡ଼ିବେନି?
ପାଣି।
ବାବା ମତେ ଟାଣୁଛନ୍ତି।
ଟାଣୁଛ ନା କ'ଣ କରୁଛ ଲୋ ଗେଲି ଝିଅକୁ? ହେଁ?
ସେ ମତେ ମାରି ଦଉଛନ୍ତି। ସାଙ୍ଗମାନେ, ମୁଁ ଖରା କରୁଛି ବୋଲି ଏତେ ମୁଁ ଛତା ମୁଣ୍ଡେଇ ପକେଇଛି। ଆଉ ଏବେ ଯିବା, ମୋ ବାବା ଜାଲ ମାଲ ସବୁ ଖୋଜା ଖୋଜି କରିବା ନେଇ ଲାଗି ପଡ଼ିଛନ୍ତି। ତ ଆମ ସାଙ୍ଗମାନେ ବାଛୁରୀ ଆସିଲେଣି। ସାଙ୍ଗମାନେ, ଫୁଲ ଗଛ ଲଗେଇଛି ମୁଁ, ଏଗୁଡ଼ା ଖାଇକି ଆଉ ସାଙ୍ଗମାନେ ରଖୁନାହିଁ। ସାଙ୍ଗମାନେ, ମୁଁ ତ ଗୁରୁ ମୁଣ୍ଡି ସାଙ୍ଗମାନେ ଗଲି, ଛତା ମୁଣ୍ଡେଇ ଦେଇକି ଗୋଟେ ବାଡ଼ି ଆଣିକି ସାଙ୍ଗମାନେ ମୁଁ ଏଇ ଗୁରୁ ମୁଣ୍ଡି ଗଲି। ଚାଲ ସାଙ୍ଗ, ଜଲ୍ଦି ଜଲ୍ଦି ଚାଲ। ତ ସବୁ ପଳେଇଲେଣି ଗୋରୁ। ଆଉ ସାଙ୍ଗମାନେ, ଆମର ଜାଣିଥିବେ, ଆମର ଦୁଇଟା ବ୍ରଏଲର କୁକୁଡ଼ା ରଖା ହେଇଥିଲା। ସେ ଟୁଇଁ ଟୁଇଁ କରି ଖାଲି ସାଙ୍ଗମାନେ ଖାଉଛନ୍ତି। ଏତେ ବଡ଼ ପେଟଟାକୁ କରିଦେଉଛନ୍ତି, ଖାଲି ଟଙ୍ଗ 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 କରିକି ଚାଲିଛନ୍ତି। ମୋ ବାପା ଏପଟେ ଗଲେଣି। ଆଉ ଆମ ଯେଉଁ ଟୁଇଁ ଟୁଇଁ କୁକୁଡ଼ା, ସେ ଟୁଇଁ ଟୁଇଁ ହେଇକି ଖାଲି ଦୌଡ଼ି ବୁଲୁଛନ୍ତି, ଖାଲି ଦାନା ଖାଉଛନ୍ତି। ମା, କବାଟ ମାରି ବାଛୁରୀ ଦୌଡ଼ିବେ। ମାରପାରି ଗିରି ନାଚ ନା?
ହଁ।
ହଁ, ଆସ। ମୁଁ ଚପଲଟା ପିନ୍ଧି ପକାଏ।
ଗେଲି ଝିଅ, ଇଏ କ'ଣ?
ପୁରା ଗୁରୁ ମୁଣ୍ଡି ଯାଉଛ।
ଗୁରୁ ମୁର୍ତ୍ତି, ଗେଲି ଝିଅ ଗୁରୁ ମୁଣୁଛୁ ନା? ଗେଲି ଝିଅ ଖରା ମୁଣ୍ଡରେ ପଶିଯିବ ବୋଲିକି ସେଥିପାଇଁ ଗେଲି ଝିଅ ମୁଣ୍ଡରେ ଛତା। ତ ଗେଲି ଝିଅ ଖରା ସହିପାରେନି, ତା ମୁଣ୍ଡରେ ପଶିଯିବ, ସେଥିପାଇଁ ଛତା।
ସାଙ୍ଗମାନେ, ମତେ ଯିଆଡ଼େ ଡାକି ମୁଁ ପଳେଇମି, କିନ୍ତୁ ଖରା ହେଲେ ମୁଁ କେବେ ବି ଯିବିନି କୁଆଡ଼େ।
ଖରା ହେଲେ କେବେ ବି ଯିବୁନି। ଓହୋ, ତ ଗେଲିଆପା ସାଙ୍ଗମାନେ ଆଣିଛନ୍ତି, କ'ଣ ଆଣିଛନ୍ତି ନୂଆ? ଇଏ ଗେନ୍ଥି ଆଣିଛନ୍ତି ବସେଇ ବୋଲି ଗଡ଼ିଆରେ। ସାଙ୍ଗମାନେ, ଆମେ ପହଞ୍ଚିଗଲୁ। ଏଇଟା ହେଉଛି ଆମ ଗଡ଼ିଆ, ତ ଆପଣମାନେ ସବୁ ଜାଣିଛନ୍ତି। ଆଉ ଗଛଟା ସାଙ୍ଗମାନେ, ନଡ଼ିଆ ଗଛଟା ଆମର କେତେ ବାଟ ହେଇଗଲାଣି ଦେଖନ୍ତୁ ସାଙ୍ଗମାନେ। ଆଉ କିଛି ଦିନ ଗଲା ପରେ ନଡ଼ିଆ ଧରିବ। ଆଉ ଇସ୍, ଆଜି ଏ ଖରାରେ କ'ଣ କରୁଛ ଲୋ ଗେଲି ବାପା? ଗେଲି ବାପା ନେଇ ଆସିଛନ୍ତି ନୂଆ ଗେନ୍ଥି ନା ଗେଲି ବାପା? ହେଁ, ଆଜି ଦେଶୀ ମାଛ ଧରିବ?
ଦେଖିବା କେତେଟା ପଡୁଛନ୍ତି ଦେଖିବା।
ଦେଖିବା। ହଉ ତାହେଲେ ଆଉ ପକାଅ। ତ ପାଣି ତ ସାଙ୍ଗମାନେ ଦେଖିପାରୁଥିବେ କେତେ ଗଡ଼ିଆ ଆମର ଫୁଲ୍ ଅଛି ପୁରା ପାଣି ନା। ମାନେ ଗେଲି ବାପା ଆଉ ଗେଲି ଝିଅ ତ ଆପଣମାନେ ଦେଖିପାରୁଥିବେ ଚଲେଇଛନ୍ତି, ମାଛ ଧରିବାର ପ୍ରୋସେସିଂ ଚଲେଇଛନ୍ତି। ଆଉ ସାଙ୍ଗମାନେ, ଆଉ ଗୋଟେ ଖୁସି ଖବର ଆପଣମାନେ ଶୁଣନ୍ତୁ। ଆପଣମାନେ ଜାଣିଥିଲେ ଧନ ବୋଲିକି ଆମର ଗୋଟେ ବିଲେଇ ଅଛି। ଆଉ ହେଇ ଧନ ତ ଆମେ ଅଜାଇ ହେଇଗଲୁଣି ଗେଲି ବାପା।
ହଁ।
ଅଜାଇ ହେଲୁଣି ନା ନାଇଁ?
ହଁ।
ଏଁ, କହୁନ ସାଙ୍ଗମାନଙ୍କୁ କ'ଣ କ'ଣ ଧନ ଜନ୍ମ କରିଛି?
ପୁଅ ଗୋଟେ, ଝିଅ ଗୋଟେ ଜନ୍ମ କରିଛି।
ପୁଅ ଗୋଟେ, ଝିଅ ଗୋଟେ ଜନ୍ମ କରିଛି। ତାହେଲେ ଅଜାଇ ନାତି ନାତୁଣୀ ହେଇଯାଇଛି ଆମର ନା ଧନ? ଆ।
ରଲ ଠିକ ଅନାଲ ମା, ରଲ।
ଧନ ତ ସାଙ୍ଗମାନେ ବସିଛି, ଦେଖିପାରୁଥିବେ। ଧନ କ'ଣ ଲୋ? ଆ।
ଲୋ ମା।
ଆ ଆ।
ସେଟା ସୂତାଟା ଗୁଡ଼ାଲ।
ତ ଟୁମକିନା ପଳେଇ ଯାଉଛି।
ଗୁଡ଼େଇକି ନେ।
ଆ ଧନ, ଧନ।
ଆ, ସେକଡ଼ୁ ଯାଉ ଟିକେ।
ଆ ଆ ଆ ଆ। ଇଏ କ'ଣ? ଇସ୍, ମାଛ ଧରିବାର କ'ଣ ପ୍ରୋସେସ ଚାଲିଛି? ହେଁ?
ଏବେ ଟାଣ।
ଗେଲେ ବାପା, ଇସ୍, ଏମିତି ସବୁ ମାଛ ଧରୁଛ?
ହଉ, ଥାଉ, ସେଠି ଥାଉ।
ଏଇଟା କ'ଣ ଏମିତି ଗେନ୍ଥି ପଡ଼େ? ଏଁ, ମାଛ ନାଗିଗଲେ ଏଇନା? ନାଗିଛନ୍ତି ନା ଗେଲେ ବାପା? ହେଁ, ନାଗିଛନ୍ତି?
ଦେଖିଆ, ଆସନ ଟିକେ ଟିକେ ଟିକେ।
ହେଁ ହେଁ, ଏଇ ଲାଗିଗଲେ ଏଇ ମାଛ, ମୁଁ କ'ଣ କରିବି ଲୋ?
କାଇଁ ଲୋ ମା?
ହେଇ ହେଇ, ସାଙ୍ଗମାନେ ଦେଖିପାରୁଥିବେ ବଡ଼ ମାଛ, କେତେ ବଡ଼ ବଡ଼ ମାଛ ଲାଗିଗଲେଣି ସବୁ।
ଧର, ପକା ଦେଖିବ।
ତ ଗେଲିଆପା କେମିତି ଗେନ୍ଥି, ନୂଆ ଗେନ୍ଥି କିଣି ଆଣିଛନ୍ତି ଆଉ ଗଡ଼ିଆରେ ପକେଇ ଦେଇ କେମିତି ମାଛ। ଗେଲି ଝିଅ ସେପଟରେ ଆଉ ଗେଲି ବାପା ହେଉଛନ୍ତି ଏପଟରେ। ଏ ମାଛକୁ ତମେ କ'ଣ କରୁଛ? ତ ଗେଲି ବାପାଙ୍କର ମନ ହେଇଯାଇଛି ଆଜି ଖାଇବା ପାଇଁ ମାଛ ଚଟୁଣି। ମୁଁ ବି ସାଙ୍ଗମାନେ ଖାଏ ଥରେ ଥରେ। ମୁଁ ଖାଏନି ଟୋଟାଲି ସାଙ୍ଗମାନେ ଆଗରୁ ତ ମୁଁ ଦେଶୀ ମାଛ ଟୋଟାଲ୍ ଖାଏନି, ଖାଲି ମୋତେ ଟିକେ ଆଇଁଷ ବହୁତ ଗନ୍ଧାଏ। କିନ୍ତୁ ଏଠି ଆସିଲା ପରେ ସବୁବେଳେ ହିଁ ୟାଙ୍କ ଘରେ ଦେଶୀ ମାଛ, ତ ସବୁବେଳେ ଦେଖି ଦେଖିକା ଦେଶୀ ମାଛ, ମୋ ଦେଶୀ ମାଛ ଖାଇବା ପୁରା ଶିଖିଗଲି। ଆଉ ଦେଶୀ ମାଛ ଗେଲିବା ପାଇଁ ଯେଉଁ ଚଟୁଣିଟା ବନାନ୍ତି, ରସୁଣ କଞ୍ଚା ଲଙ୍କା ଦେଇ ସୋରିଷ ତେଲ ଦେଇକି ପୋଡ଼ା ମାଛକୁ, ତ ମୋତେ ଟିକେ କହନ୍ତି ଖାଇବା ପାଇଁ, ମୁଁ ଖାଇଦେଲେ ବହୁତ ବଢ଼ିଆ ଲାଗେ। ତ ଆପଣମାନେ ସାଙ୍ଗମାନେ ଏମିତି କରିକି ଖାଆନ୍ତି ନା ନାହିଁ, ନିହାତି କମେଣ୍ଟରେ ଆଜି ଲେଖିବେ ଭାଇଙ୍କୁ ବର୍ଗେ ନା ଗେଲେ ବାପା। କେତେ ମାଛ ଧଇଲ ଯେ? ଏ ମା, କାହାନ୍ତି?
ଥାଉ, ଛାଡ଼ି ଦିଅ। ଯେ ଚାରିଟା ନା ପାଞ୍ଚଟା ହେଇଛି, ଥାଉ।
ଚାରିଟା ପାଞ୍ଚଟା ଲାଗିଛି।
ଛାଡ଼ିଦେ, ତ ଟାଣ।
ହଉ ଦେଖି, ଟାଣ ଟଣାଗଲା ନା। ଏଟା ହେଉଛି ଗେଲେ ପାଟି ତିଆରି କରିଛ ନା ହାତ କିଣିକି ଆଣିଛ କହିଲ?
କିଣିକି ଆଣିଛି।
କିଣିକି ଆଣିଛ ନା? ହେଁ, ତ ଗେଲେପା ଅନ୍ଧିଲି ବି ତିଆରି କରି ଶିଖିଛନ୍ତି, ଅନ୍ଧିଲି ସବୁ ତିଆରି କରିଛନ୍ତି। ଏଇଟା ବି ବିଚିତ୍ର କଥା ନୁହେଁ, ଏଟା ଏରକମ ବି ତିଆରି କରିଦେବେ ନା ଗେଲି ବାପା?
ତିଆରି କରେ ଦେଖୁନ ନା।
ହଁ, ତ ନୂଆ ଗେନ୍ଥି ତିଆରି ଗେଲି ବାପା ତିଆରି ବି କରନ୍ତି ନୁହଁ?
ହେଇ ଦେଖୁନ, ହେଇ କରନ୍ତି।
ହୁଁ, ନାଗିଗଲେ ସବୁ କରାଣ୍ଡି ସାଙ୍ଗମାନେ ଦେଖିପାରୁଥିବେ।
ଧର, ମୁଁ କାଟିଦିଏ ଏଇଟା।
ହେଁ?
ଏଇଟାକୁ ଧର, ଏଇଟାକୁ ଧର।
ମାନେ ଦେଖିପାରୁଥିବେ କେମିତି ଗେନ୍ଥିରେ ସବୁ ମାଛ ନାଗିଗଲେ, ବଡ଼ ବଡ଼ କରାଣ୍ଡି ନାଗିଗଲେ ନା?
ଧର, ହଁ, ଧର।
ଗେଲି ବାପା କହିଲେଣି ଧର, ମୁଁ ସବୁ ଖୋଲେ। ଆଉ ତାହେଲେ ଗେଲି ବାପା ଜବରଦସ୍ତ ଚଟଣିଟା ହବ ନା? ହେଁ, କେତେ ଧଇଲେ ମାଛ?
ଚାରିଟା କରାଣ୍ଡି।
ଚାରିଟା କରାଣ୍ଡି ଏତିକି?
ହଁ।
ଏତିକି ସାଙ୍ଗମାନେ ପୁଡ଼ା ଯିବ ମୁଛା। ଆଉ ମୁନିକି ଗୋଟେ ଖାଇ, ଧନକୁ ଗୋଟେ ଖାଇତେ ଦେଲେନି। ଆ ଆ ଧନ, ଆ।
ଧନ ଖାଇବେ।
ଧନ ଖାଇବ ବୋଲି କେନେ ମିଆଁ ମିଆଁ ହଉଛି, ଶୁଖୁଛୁ ନା? ଧନ ଖାଇବ ବୋଲି କେମିତି ମିଆଁ ମିଆଁ। ଆ ହଁ ଆ ଧନ, ଖାଇବୁ ନା ଲୋ? ମାଛ ଖାଇବୁ ନା? ଜନ୍ମ କରୁଛୁ ଛୁଆ, ଛୁଆ ଜନ୍ମ କରୁଛୁ ରେ, ମତେ ଆପଡ଼ି ଦେବୁ ଲୋ ମା, ସେଟା କଣ ଲୋ? ସାଙ୍ଗମାନେ, ଧନ ଆମର ଜନ୍ମ କରିଛି ଗୋଟେ ଝିଅ ଗୋଟେ ପୁଅ ନା ଧନ? ମାଲୁ ନା, ଆ ଧନ, ହଁ।
ଆସେ।
ଆଉ ଗୌରୀ ପାର୍ବତୀ ଆମର।
ମାନେ ମୋ ଗେଲି ଝିଅ ମୋ ପାଇଁ ମାଛ ପୁଡ଼ିଆ ନେଇକି ନାଗିଗଲାଣି, କିନ୍ତୁ ଗେଲି ଝିଅ ମୋତେ ପଖାଳ ଦେଉନି ଟୋଟାଲି ଖାଇତେ। ରାତିର ରୁଟି, ଦିନର ଗରମ ଭାତ ଆଉ ସକାଳୁ ମୁଢ଼ି। ଏପଟର ଗେଲି ଝିଅ ଫୁଙ୍କିକି ପୋଡ଼ୁଛୁ। ଫୁଙ୍କିକି ପୋଡ଼ିନେ ଟିକେ ଭଲ ପୋଡ଼ିଯାଏ, ଭଲ ଭଲ ମାନେ ଟିକେ ଭଲକି ହେଇଯାଏ। ତାର ପକେଇଦେନେ ଭଲ ହୁଏନି। ହଁ ମା, ଆଉ ଟିକେ, ଆଉ ଟିକେ, ଆଉ ଟିକେ ମା, ଆଉ ଟିକେ, ଆଉ ଟିକେ ପୋଡ଼ିଦେ। ସସ୍ମିତା, ଶୀଘ୍ର ଶୀଘ୍ର ଖରକି ଦିଅ ଦେ, ଖାଇଦେଇକି ଯିବା ଚାକିରିକି। ହଁ, ସେଟା ବିଲ ଚାକିରି, ବିଲ ଚାକିରି। ହଁ।
ବିଲ ଚାକିରି କ'ଣ ଲୋ?
କ'ଣ ଲୋ, ଘାସ କାଟିତେ ଯିବା ଆଉ ମାନେ କୁଟା ଆଉ
କଟେଇ କଟେଇ ଭାଇ ଉପରେ ମୋ କଙ୍କାଳ ବଥା କରିଦେଲେଣି।
ନା, ତଥାପି ବହୁତ ବଡ଼ ପୁଞ୍ଜି ବସିଥିଲା, ମାନେ ଚାରି ପାଞ୍ଚଟା, ଚାରିଟା ଗୋରୁ ଅଛନ୍ତି ନା, ଡେଲି ଚାରି ପାଞ୍ଚ ଗୁଡ଼ା ଖାଇନେ କେଠି କୁଳେଇବ? ଆଉ ଆଗକୁ ଝଡ଼ି ଅଛି ଏକା, ଝଡ଼ିରେ ତ ଘାସ କାଟିତେ ଯାଇ ହେବନି ନା, ସେଥିପାଇଁ ଉଛୁଣିକା ଯିବା, ଏଟା କୁଟାକୁ ରଖିଦେଇଛି। ଆଉ ହଁ, ଥାଉ ହେଲେ ମା, ସେତିକି ହେଇଯିବ, ଥାଉ। ସାଙ୍ଗମାନେ, ମୋ ଝିଅ ତ ମୋତେ ସଜେଇକି ଦେଇ ଦେଉଛି ସବୁବେଳେ। ସକାଳୁ ମୁଢ଼ି ଦେବ, ରାତିକୁ ରୁଟି କ୍ଷୀର, ଦିନରେ ଗରମ ଭାତ। ସିଏ ତ ଶାଶୁଘରୁ ପଳେଇଗଲେ, ମୋତେ ସଜେଇକି ଦେବ କିଏ? ଆଉ ମୋ ଝିଅ ମୋତେ ବହୁତ ଭଲ ପାଏ। ଆଉ ଯାଇଥିଲେ ସାଙ୍ଗମାନେ ଟାଟୁ କଟେଇତେ, ଦେଇକି ଟାଟୁ କଟେଇଲା ବେଳେ ମୋ ନାଁ ଲେଖି ଦେଉଛୁ। ମୁଁ କହିଲି, ମା, ତୋ ମାଆଙ୍କ ନାଁ ଲେଖୁନି, ମା ମନ ଦୁଃଖ କରିବେ। ଯେ କହିଲାର ଆଉ ମୋ ନାଁ ଲେଖିଲେ ଆଉ ସସ୍ମିତାଙ୍କ ନାଁ ଲେଖିଲେ, ନହେଲେ ମୋ ନାଁ ଲେଖି ଦେଉଥିଲେ ଖାଲି। ଆଉ ମୁଁ କହିଲି, ନା ନା ମା ମନ ଦୁଃଖ କରିବ, ତୋ ମା ନାଁ ବି ଲେଖୁନି। ତୋ ମା ନାଁ ବି ଲେଖିଲେ ଗେଲି ହାତରେ।
କଣ କହୁଛୁ? ଗେଲେ ଆଖିରେ ଲୁହ ଆସିଗଲାଣି। କଣ କହୁଛ?
ଏଇ ସାଙ୍ଗମାନେ କହୁଥିଲେ ଗେଲି ଝିଅ କଥା।
ଗେଲି ଝିଅ ଶାଶୁଘରୁ ପଳେଇଲେ ଆମେ ବି ଗେଲି ଝିଅ ଶାଶୁଘରକୁ ସାଙ୍ଗରେ ପଳେଇବା, ବୁଝିଲ?
ହଁ।
ଆଉ ଆମ କଥା କିଏ ବୁଝିବ ନା?
ହଁ।
ହେଁ?
ଏଠି ରଖ ମା।
ଏତେ ରୁଟି କରିକି ଦବ, ଏତେ କରିକି ସବୁ ଖାଇତେ ଦବ।
ରଖ।
ତ ଗେଲି ବାପାଙ୍କ ଗେଲି ଝିଅ କଥା କହିଲା, ଗେଲି ବାପା ଆଖିରେ ଲୁହ ଚାଲି ଆସୁଛି। ଆଉ ଏମିତି ତ ତମେ ହଉଛ, ଆଉ ଗେଲି ଝିଅ ଯେତେବେଳେ ପୁରା ଶାଶୁଘରୁ ପଳେଇଯିବ, ତମେ କେତେ କଣ କରିବ ସେତିକାଳେ?
ସେତେବେଳେ ଦେଖାଯିବ।
ଆଉ ହଉଛି ତ ହଉଛି ହାତ ଧୋଇବା ମା।
ଯା ମା, ହାତ ଧୋ ଯା।
ଆଉ ହଉଛି ନିଜର ଭଉଣୀ କହୁଥିଲେ ଭୋଜି ଖାଇତେ ଆମେ ଯିବୁ, ଗେଲି ଝିଅ ପାଇଁ ବହୁତ ପ୍ରସ୍ତାବ ଆସିଲାଣି। ଆଉ ହଉଛି ତ ଭୋଜି ଖାଇତେ ଯିବୁ, ଗେଲି ପ୍ରସ୍ତାବ ବହୁତ ଆସିଲାଣି। ଆଉ ହଁ, ପ୍ରସ୍ତାବ ତ ସବୁ ଆସୁଛି, କିନ୍ତୁ ଗେଲି ଝିଅକୁ ତ ଏବେ ଆମେ ବିବାହ କରିବାନି, କାହିଁକି ନା ବୟସ ହେଇନି ଗେଲି ଝିଅର। କେଠି 18 ବର୍ଷ ଚାଲିଛି, 17+ ହେଲା, 18 ବର୍ଷ ଚାଲିଛି। ଆଉ ଗେଲି ବର୍ଷ ହଉ, 20-21 ବର୍ଷ ହଉ, ହେଲା ପରେ ନା। ଆଉ ହଉଛି ସେଥିପାଇଁ ତ ସାଙ୍ଗମାନେ ସମସ୍ତେ ଆସିବେ, ମୁଁ ସମସ୍ତଙ୍କୁ କହିବି, ସମସ୍ତେ ଆପଣ ଆସିବେ। ଆଉ ବହୁତ ସାରା ଧୁମଧାମରେ ହବ ନା, ନା କ'ଣ ଗେଲି ବାପା? ହେଁ, ତ ଗେଲି ଝିଅ କଥା ଶୁଣିଲା ବେଳକୁ ସାଙ୍ଗମାନେ ଗେଲି ବାପାଙ୍କର ଆଖିରେ ପୁରା ଲୁହ। ଗୋଟେ ବୋଲିକି ଝିଅ ଗେହ୍ଲାରେ ବଢ଼େଇଛେ, ଆଉ ବହୁତ ଛୋଟ ମୂଳରୁ ଆମେ କେତେ ହେଫାଜତ, କେତେ ଆହ୍ଲାଦରେ ବଢ଼େଇଥିବୁ, କିନ୍ତୁ ବଡ଼ ହେଲା ପରେ ଆଉ କାହା ଘରକୁ ଚାଲୁଛି, ସେଟା ତ ସଂସାରର ନିୟମ। ଆଉ
କଣ ମା?
ଝିଅ ଜନ୍ମ ପର ଘରକୁ, ନା କ'ଣ ଗେଲି ବାପା? ହେଁ, ଆଉ ଆମେ କିଛି ସେଟା ପରଧନ, ଆମେ କ'ଣ ରଖିପାରିବୁ ପାଖରେ ନା? ଆଉ ସାଙ୍ଗମାନେ, ସେ କଥା କହିଲେ ଗେଲି ବାପା ବହୁତ ଆଖିରେ ଲୁହ ଗଡ଼ୁଛି, ସେଥିପାଇଁ କହିବାନି। ଆଉ ହଉଛି ଗେଲି ବାପା, ଗେଲି ବାପା ଆଖିରେ ଲୁହ ଚାଲି ଆସୁଛି। ଆଉ ସାଙ୍ଗମାନେ, ଆଜି ରୋଷେଇ କ'ଣ ହେଇଛି ଦେଖନ୍ତୁ। ଗେଲି ବାପା ପୁରା ମାଛ ଛଡ଼େଇବା ପାଇଁ ବ୍ୟସ୍ତ ହେଇଯାଇଛନ୍ତି, ନା କ'ଣ ଗେଲି ବାପା?
ହଁ।
ଆଉ
ମୋ ଅନ୍ତଟା କାଟି ଦେଇଥିଲୁ କି? ମୁଁ ଖୋଜି ପାଇପାରୁନି।
ତ ମା ହଉଛି ସୋରିଷ ତେଲ ଆଉ ରସୁଣ କଞ୍ଚା ଲଙ୍କା ଦେଇକି ଚଟୁଣି ହଉଛି। ଲାଗି ଯାଇଛ?
ହଁ।
କାମ ବ୍ୟସ୍ତରେ ଲାଗି ଯାଇଛ?
ହଁ।
ତ ମାଛ
ହାତ ଦିଆ ସରିଯାଇଥିବ।
ହେଁ?
ହାତ ଦିଆ ସରି।
ହାତ ଧୋଇ ଯିବ। ତ ସାଙ୍ଗମାନେ, ଆଜି ରୋଷେଇ କ'ଣ ହେଇଛି ଗେଲି ଝିଅ? ଆଉ ସାଙ୍ଗମାନେ, କୁକୁଡ଼ା ମାନେ ସବୁ ଚାଲି ଆସିଲେଣି। ଭାତ ଆମର ବସିଲା ବେଳକୁ କୁକୁଡ଼ା ମାନେ ସବୁ। ଗେଲି ଝିଅ, ଗେଲି ଝିଅ ଖାଇବ ନା ମାଛ ଚଟଣି ଖାଇବନି? ହେଁ?
ସିଏ ଖାଇବନି ମୋ ଝିଅ।
ଖାଇବନି?
ନା, ସିଏ ଖାଇବନି।
ଆଉ ଏପଟେ ହେଇ ଆକୁ ଟିକେ ଦିଟା ଦିଅ, ଧନକୁ ଦିଅ, ଛୁଆ ଜନ୍ମ କରିଛି। ଆଉ ଗେଲି ଝିଅ, ତୁ ତାହେଲେ ଖାଇବୁନୁ?
ନା।
ହଉ।
ତୁମେ ଖାଇବ ନା?
ହେଁ?
ତୁମେ ଖାଇବ ନା?
ମୁଁ ଖାଇବିନି।
ଖାଇବନି?
ନା। ତ ହଉଛି ସାଙ୍ଗମାନେ, ହେଇଛି ଆମର ତ ଏବେ କଖାରୁ ସାଙ୍ଗମାନେ ବହୁତ ହଉଛି, ଆଉ ହଉଛି ସେଥିପାଇଁ ଡେଲି ହିଁ କଖାରୁ ଖଡରା ହଉଛି। ଗେଲି ଝିଅ ବହୁତ ଭଲ ପାଏ, ଯେତେ ଖାଇଲେ ତାକୁ ରିଜିଲା ଲାଗେନି, ସେଥିପାଇଁ ଭାତରେ ସେ ଗୋଳେଇ ଖାଏ। ଆଉ ସିଏ ଯେତେବେଳେ ଖାଏ ମୁଁ ବି ଖାଏ ତା ସାଙ୍ଗରେ। ଗେଲି ବାପା ଖାଆନ୍ତିନି, ଭଲ ପାଆନ୍ତିନି ଖାଇବା ପାଇଁ, ସିଏ ଥରେ ଅଧେ ହିଁ ଖାଆନ୍ତି। ତ ଆପଣମାନଙ୍କୁ ଭଲ ଲାଗେ ନା ନାହିଁ ନିହାତି କହିବେ। ଆଉ ହଉଛି ଆଜି ହେଇଛି ଆମର ଚିଙ୍ଗୁଡ଼ି ବେସର ତରକାରୀ ହେଇଛି।
ଏଇଟା ଚିଙ୍ଗୁଡ଼ି ବେସର ତରକାରୀ ହେଇଛି। ତ ଗେଲି ଝିଅ ଟିକେ ଟାଉକି ଟିକେ ଖାଇ ଦେଇଛି, ସେଥିପାଇଁ ତରକାରୀ ଟିକେ କମ୍ ଅଛି ନା ଗେଲି ଝିଅ? ଏବେ ଥରେ ଖାଇକି ଆଉ ଥରେ ଖାଇବ, ଡବଲ ଖାଇବ ଗେଲି ଝିଅ। ଆଉ ଚିଙ୍ଗୁଡ଼ି ଭଜା ହେଇଛି। ତ ହଉଛି ସକାଳୁ ଆସିଥିଲା ପଖାଳ ମଖାଳ ଖିଆ ସବୁ ସରିଗଲାଣି। ଆଉ ତାପରେ ମାଛ ଚଟୁଣି ଏଇଟା। ଆଉ ତ ନିଜରାଣୀ ଭଉଣୀକୁ ମନ ହଉଛି ବହୁତ ଶୁଖୁଆ ବେସର ଖାଇବା ପାଇଁ। ତ ବହୁତ ଶୀଘ୍ର ମୁଁ ଏଇଟା ବନେଇମି ନିହାତି, ଆଉ ଏଇଟା ରେସିପି ଆକାରରେ ମୁଁ ଦେଖେଇମି ପୁରା। ଆଉ ହଉଛି କେମିତି ହଉଛି ବେସର, ଶୁଖୁଆ ବେସର ନିହାତି କରିମି ନା। ଆଉ ଗେଲି ଶୁଖୁଆ ଆଣିବ ନା ନାହିଁ? ମା ଗେଲି ତ ଭାତ ମାରିବେ, ମୁଁ ଖାଲି କଥା କହୁଛି। ଶୁଖୁଆ ଆଣିବ ତ ଗେଲି ବାପା?
ଲୁଣି ଶୁଖୁଆ ନା ଶୁଖୁଆ?
ଲୁଣି ଶୁଖୁଆ।
ଲୁଣି ଶୁଖୁଆ ଆଣିବ।
ଲୁଣି ଶୁଖୁଆ ନା?
ହଁ, ଲୁଣି ଶୁଖୁଆ ଆଣିବ, ନହେଲେ ପୁଡ଼ିଖିଆ ଶୁଖୁଆ ଆଣିବ।
ନା ନା, ଲୁଣି ଶୁଖୁଆ ଆଣିବ।
ଲୁଣି ଶୁଖୁଆ, ଲୁଣି ଶୁଖୁଆ। ତାହେଲେ ଇଲିଶି ଶୁଖୁଆ ଗେଲି ବାପା ଆଣିବ।
ହଉ।
ବନେଇବା ବେସର। ହେଁ, ରେମୁଣା ଯାଇକି ଆଣିବ। ହେଁ, ଆଉ ରେମୁଣା ତ ହଉଛି ଭାଗ୍ୟଶ୍ରୀ ଭଉଣୀଙ୍କ ଘର। ଆଉ କେହି ଗୋଟେ ତାଙ୍କ ସହ ଦେଖା ହଉନି। କୋଉଦିନ ଗଲେ ଆଉ ଥରେ ମନ୍ଦିର ସେଇଠି ଦେଖା ହବ। ତ ସେଦିନ ଯାଇଥିଲେ ଦେଖା କରିବେ ବୋଲିକି, ଦେଖିଲା ବେଳକୁ ତାଙ୍କ ସହିତ ଦେଖା ହେଇପାରିଲାନି। ସେଟା ଟିକେ ମନଟା କଷ୍ଟ ଅଛି। ତ କୋଉଦିନ ଗଲେ ଦେଖା ହବନି। ଗେଲି ବାପା, ମାଛ ଚଟଣିଟା କେମିତି ଲାଗୁଛି?
ବହୁତ ଟେଷ୍ଟ।
ବହୁତ ଟେଷ୍ଟ ପୁରା ଉଡୁଛି। ଏ ଗେଲି ଝିଅ, ତାର ମାଛ ଚିଙ୍ଗୁଡ଼ି ବେସରଟା କେମିତି ଲାଗୁଛି? ସୁପର ହେଇଛି ପୁରା, ମସ୍ତ। ହେଁ।
ଧନ ବି ଦିଟା ଖାଉଛି।
ସାଙ୍ଗମାନଙ୍କୁ ଆଜି ଗେଲି ବାପା ଡାକିବନି, ଏକଲା ଏକଲା ମାଛ ଚଟୁଣି, ଦେଶୀ ମାଛ ଚଟୁଣି, ପୁଣି ଆଉ ଆମର ମାନେ ବେଶ ମାଛ ବେସର ସବୁ ଖାଇଦଉଛ।
ସାଙ୍ଗମାନେ ମାଛ ଚଟଣି ଖାଇନଥିବେ।
ପଚାର ତ ସାଙ୍ଗମାନେ ଖାଇ ହଉ, ଡାକିବ ନା ନାହିଁ ସାଙ୍ଗମାନେ?
ନା, ଖାଇନଥିବେ। ନିହାତି।
କାଇଁ?
ଆସ ସାଙ୍ଗମାନେ, ଖାଇବା ମାଛ ଚଟଣି ଭାତ।
ମାଛ ଚଟଣି ଭାତ।
କରାଣ୍ଡି ମାଛ।
ହଁ, ହଉ। ତ ସାଙ୍ଗମାନେ ଆସନ୍ତୁ, ଗେଲେ ଆମ ସାଙ୍ଗରେ ସମସ୍ତେ ବସିକି ଖାଇବା। ଆଜି ଆମର ଏଇ ତରକାରୀ ହେଇଛି। ଆଉ ଆପଣଙ୍କ ଘରେ କ'ଣ ସବୁ ରୋଷେଇ ହେଇଛି ନିହାତି ଆଜି କମେଣ୍ଟରେ ଲେଖିବେ। ଆଜି ପାଇଁ ଭିଡ଼ିଓଟିକୁ ସାଙ୍ଗମାନେ ଏଇଠି ରଖିଦେଲେ, ପୁଣି ଦେଖାହବ କାଲି ନୂଆ ବ୍ଲଗରେ ଆଉ ନୂଆ ଭିଡ଼ିଓରେ।
ଭଲ ଲାଗିବ।
ରହିଲେ, ବାଏ ବାଏ।
Bye bye.